ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ପରିସ୍ଥାନ। ଏହି ଅଧ୍ୟାୟ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ତ ତୁମ ଗାଁରେ ଥିବା ବା ଯେଉଁ ଅଞ୍ଚଳରେ ରହୁଛ ସେଇ ଅଞ୍ଚଳରେ ପୋଖରୀ ଗାଡ଼ିଆ ଦେଖିଥିବ। ସେ ପୋଖରୀ ଗାଡ଼ିଆରେ କେଉଁ ସବୁ ଜୀବମାନେ ରହିଥାନ୍ତି କହିଲ ଦେଖି? କେଉଁମାନେ ରହିଥାନ୍ତି? ମାଛ ରହିଥାନ୍ତି, କଇଁଛ ରହିଥାନ୍ତି, ଗେଣ୍ଡା ରହିଥାନ୍ତି, ପଦ୍ମଫୁଲ ଫୁଟିଥାଏ, ଚିଙ୍ଗୁଡ଼ି ରହିଥାଏ, କଙ୍କଡ଼ା ରହିଥାଏ, ସାପ ରହିଥାଏ ଆଦି ଅନେକ ଜୀବ, ଯେଉଁ ଜଲଜ ଜୀବ ଗୁଡ଼ିକ ରହିଥାନ୍ତି। ତାପରେ ଦେଖ, ଜଙ୍ଗଲରେ କେଉଁ କେଉଁ ଜୀବମାନେ ରହିଥାନ୍ତି? ଛୋଟ ଛୋଟ ତୃଣଠାରୁ ଆରମ୍ଭ କରିକି ବଡ଼ ବଡ଼ ବୃକ୍ଷ, ଛୋଟ ଛୋଟ ଜୀବଠାରୁ, ପ୍ରାଣୀଠାରୁ ଆରମ୍ଭ କରିକି ବଡ଼ ବଡ଼ ଜୀବ, ହାତୀ, ବାଘ, ସିଂହ, ଏହିପରି ସବୁ ଜୀବମାନେ, ପ୍ରାଣୀମାନେ ଜଙ୍ଗଲରେ ବାସ କରନ୍ତି। ଆଚ୍ଛା କହିଲ ଦେଖି, ଆମେ ଯେଉଁ କହିଲେ ପୋଖରୀ ଓ ଗାଡ଼ିଆରେ ଯେଉଁ ରହିଥିବା ଜୀବମାନଙ୍କର ତାଲିକା କଲେ, ସେମାନଙ୍କ ଭିତରୁ କେତେ ଗୁଡ଼ିଏ ଉଦ୍ଭିଦ ଆଉ କେତେ ଗୁଡ଼ିଏ ପ୍ରାଣୀ। ତ ଦେଖିବା, ତାଲିକା କରିବା କି କେଉଁମାନେ ଉଦ୍ଭିଦ ଶ୍ରେଣୀଭୁକ୍ତ ଓ କେଉଁମାନେ ପ୍ରାଣୀ ଶ୍ରେଣୀଭୁକ୍ତ ଆସୁଛନ୍ତି। ଦେଖ, ଯେଉଁ ଆମେ ଗାଡ଼ିଆ ପୋଖରୀରେ ରହୁଥିବା ପ୍ରାଣୀମାନଙ୍କର ତାଲିକା କରିଛେ, ସେମାନଙ୍କ ମଧ୍ୟରୁ ଶ୍ରେଣୀ ବିଭାଗ କରିବା, କେଉଁମାନେ ଉଦ୍ଭିଦ ଶ୍ରେଣୀଭୁକ୍ତ ଅଟନ୍ତି ଆଉ କେଉଁମାନେ ପ୍ରାଣୀ ଶ୍ରେଣୀଭୁକ୍ତ ଅଟନ୍ତି। ତ ଦେଖ, ମାଛ କେଉଁ ଶ୍ରେଣୀରେ ଆସିବ ପିଲାମାନେ କହିଲେ? ତ ସେ ହେବ ପ୍ରାଣୀରେ। ତାପରେ ବିଲାତି ଦଲ, ଏହି ଜୀବ କେଉଁଥିରେ ଆସିବ? ଉଦ୍ଭିଦ। ସେ ଗୋଟିଏ ଉଦ୍ଭିଦ ଅଟେ, ଉଦ୍ଭିଦ ଜଳଜ ଜୀବ ଅଟେ। ତାପରେ ଦେଖ 3 ନମ୍ବର କଇଁଛ, କଇଁଛ ପ୍ରାଣୀ ଅଟେ। ଗେଣ୍ଡା, ଗେଣ୍ଡା ମଧ୍ୟ ପ୍ରାଣୀ ଅଟେ। ପଦ୍ମଫୁଲ, ପଦ୍ମଫୁଲ ଉଦ୍ଭିଦ ଅଟେ। ପଦ୍ମପତ୍ର ଏହା ମଧ୍ୟ ଏକ ଉଦ୍ଭିଦ ଅଟେ। ଚିଙ୍ଗୁଡ଼ି, କଙ୍କଡ଼ା, ଚିଙ୍ଗୁଡ଼ି ଓ କଙ୍କଡ଼ା ଏ ଦୁଇ ଜଣ ପ୍ରାଣୀ ଶ୍ରେଣୀଭୁକ୍ତ ହେବେ। କଇଁଫୁଲ, କଇଁଫୁଲ କେଉଁ ଶ୍ରେଣୀଭୁକ୍ତ ହେବ? ଉଦ୍ଭିଦ। ସାପ, ବେଙ୍ଗ ଏମାନେ ମଧ୍ୟ ପ୍ରାଣୀର ଅନ୍ତର୍ଗତ ହେବେ। ଦେଖ, ପ୍ରତ୍ୟେକ ଜୀବ ହେଉଛି ଜୀବଜଗତର ଏକ ଜୈବିକ ଏକକ ଅଟେ। ଜୈବିକ ପଦାର୍ଥର ସମାହାରରେ ସେମାନଙ୍କ ଶରୀର ଗଠିତ। ତ ଯେଉଁ ଜୀବମାନେ ରହିଲେ ସେମାନଙ୍କର ନିର୍ଦ୍ଦିଷ୍ଟ ପରିସ୍ଥାନ ରହିଥାଏ, ସେମାନେ ସେମାନଙ୍କର ନିର୍ଦ୍ଦିଷ୍ଟ ପରିସ୍ଥାନରେ ହିଁ ବାସ କରିଥାନ୍ତି। ଉଦାହରଣ ସ୍ୱରୂପ ଆମେ ନେଇପାରିବା କି ମନୁଷ୍ୟ, ମନୁଷ୍ୟର ନିର୍ଦ୍ଦିଷ୍ଟ ବାସସ୍ଥାନ ରହିଛି କି ନାହିଁ? ସେ ଘରେ ହିଁ ବାସ କରେ, ସେ ଜଙ୍ଗଲରେ ତ ବାସ କରେ ନାହିଁ, ଜଳରେ ତ ବାସ କରେ ନାହିଁ। ତ ସେମିତି ତାର ନିର୍ଦ୍ଦିଷ୍ଟ ବାସସ୍ଥାନ ରହିଛି, ସେ ଘରେ ହିଁ ବାସ କରିଥାଏ। ସେହିପରି ଦେଖ, ଜଳଜ ଉଦ୍ଭିଦମାନେ ବା ଉଦ୍ଭିଦ ଓ ପ୍ରାଣୀମାନେ, ଯେଉଁ ଜୀବମାନେ ରହିଥାନ୍ତି ଜଳଜ, ସେମାନେ ଜଳରେ ହିଁ ବାସ କରିଥାନ୍ତି, ସେଇଟା ହେଉଛି ତାଙ୍କର ପରିସ୍ଥାନ। ସେହିପରି ଯେଉଁ ବଡ଼ ବଡ଼ ଜୀବଜନ୍ତୁ ରହିଥାନ୍ତି ସେମାନେ ଜଙ୍ଗଲରେ ବାସ କରିଥାନ୍ତି। ତ ସେହିପରି ସମସ୍ତଙ୍କର ନିର୍ଦ୍ଦିଷ୍ଟ ଏକ ନିର୍ଦ୍ଦିଷ୍ଟ ପରିସ୍ଥାନ ରହିଥାଏ, ସେମାନେ ସେଇଠି ହିଁ ବାସ କରିଥାନ୍ତି। ତାପରେ ଦେଖ, ଉଦ୍ଭିଦ ଓ ପ୍ରାଣୀ ଉଭୟ ସମାନ ପ୍ରକାରର ମୌଳିକ ଉପାଦାନ ଦ୍ୱାରା ଗଢ଼ା ହୋଇଥିଲେ ହେଁ ସେମାନଙ୍କ ଶରୀର ଅଲଗା ହୋଇଥାଏ। ଆଚ୍ଛା କହିଲ, ମନୁଷ୍ୟର ହାତ ଦୁଇଟି, ଗୋଡ଼ ଦୁଇଟି ରହିଛି, କିନ୍ତୁ ଜୀବମାନଙ୍କର ଚାରୋଟି ଗୋଡ଼ ରହିଛି। ସେମାନଙ୍କ ଶରୀର ଏକା ପ୍ରକାରର ଉପାଦାନରେ ଗଢ଼ା ହୋଇଥିଲେ ମଧ୍ୟ ସେମାନଙ୍କ ଶରୀରର ଯେଉଁ ଗଠନ ରହିଥାଏ ସେମାନେ ଅଲଗା ଅଲଗା ହୋଇଥାଏ, ତାଙ୍କର ଆକାର ଗଠନ ଅଲଗା ପ୍ରକାରର ହୋଇଥାଏ। ତାପରେ ଜାଣିବା କି ପରିସ୍ଥାନଟି କ'ଣ। ଆମେ ଯଦି ପରିସ୍ଥାନ କାହାକୁ କୁହାଯାଏ କହିକି ଗୋଟିଏ ବାକ୍ୟରେ ଯଦି କହିବା, ତାହେଲେ ହେବ ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କହନ୍ତି। ଏହା ହେଲା ମେନ୍ ପଏଣ୍ଟ। ତ ପରିସ୍ଥାନ କାହାକୁ କୁହାଯାଏ କହିଲେ ତୁମେ ଏହି ବାକ୍ୟଟି କହିପାରିବ। ତ ଦେଖ, ଯେଉଁ ଉଦ୍ଭିଦ ଓ ପ୍ରାଣୀମାନେ ରହିଲେ ସେମାନଙ୍କର ଯେଉଁଠାରେ ସେମାନେ ବାସ କରନ୍ତି ଓ ତାଙ୍କର ଯେଉଁ ବାସସ୍ଥାନର ଚତୁଃପାର୍ଶ୍ୱକୁ କୁହାଯାଏ ପରିସ୍ଥାନ। ଏହି ଯେଉଁ ପରିସ୍ଥାନ ରହିଛି ସେ ହେଉଛି ପରିବେଶର ଏକ ଅଂଶବିଶେଷ। ଆମ ପରିବେଶ ବହୁତ ବଡ଼ ରହିଥାଏନି, ସେହି ବହୁତ ବଡ଼ ପରିବେଶ ଭିତରେ ସେ ଯେଉଁ ପରିସ୍ଥାନ ରହିଛି ସେ ମାତ୍ର ଏକ ଅଂଶବିଶେଷ ଅଟେ, ତାହାର କିଛି ଅଂଶ ଅଟେ।
ଏହା ଭିନ୍ନ ଭିନ୍ନ ଉପାଦାନକୁ ନେଇକି ଗଠିତ। ପରିସ୍ଥାନ ମୁଖ୍ୟତଃ ଦୁଇଟି ଉପାଦାନକୁ ନେଇକି ଗଠିତ। ସେ ଉପାଦାନ ଗୁଡ଼ିକ କ'ଣ କ'ଣ ନା ହେଉଛି ଜୈବିକ ଓ ଅନ୍ୟଟି ହେଉଛି ଅଜୈବିକ। ତାପରେ ଦେଖିବା ଆମେ ଜୈବିକ ଉପାଦାନ କ'ଣ କ'ଣ। ପିଲାମାନେ, ଯେଉଁ ଜୈବିକ ଉପାଦାନ ରହିଛି, ଜୈବିକ କାରକକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତାହା କ'ଣ କ'ଣ? ପ୍ରଥମ ହେଲା ଉତ୍ପାଦକ ବା ଯିଏ ଉତ୍ପାଦନ କରେ, ତାହା ହେଉଛି ଉତ୍ପାଦକ ବା ସବୁଜ ଉଦ୍ଭିଦ। ଯେଉଁ ସବୁଜ ଉଦ୍ଭିଦ ରହିଥାଏ, ସେ କ'ଣ କରିଥାଏ? ସେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରେ। ତାପରେ ଦେଖ, ସେକେଣ୍ଡ ନମ୍ବର ଜୈବିକ ହେଉଛି ଭକ୍ଷକ ବା ପ୍ରାଣୀ, ଯିଏ ଭକ୍ଷଣ କରିଥାଏ, ଯିଏ ଖାଇଥାଏ ବା ପ୍ରାଣୀ, ଯେଉଁଟାକି ଆମେମାନେ ଜୀବଜନ୍ତୁ ହେଲା। ତ ଭକ୍ଷକ ପୁଣି ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ତୃଣଭୋଜୀ ବା ଆମେ ଯାହାକୁ କହିଥାଉ ଶାକାହାରୀ ଓ ଅନ୍ୟଟି ହେଲା ମାଂସାଶୀ। ତୃଣଭୋଜୀ ମାନେ ଯିଏ ତୃଣ ଖାଇକି ବଞ୍ଚି ରହିଥାଏ, ଯେପରିକି ହାତୀ, ଗାଈ, ଏମାନେ କ'ଣ ତୃଣ ଖାଇଥାନ୍ତି। ଏହିସବୁ ପ୍ରାଣୀମାନେ, ମନୁଷ୍ୟ ମଧ୍ୟ କେତେକ ତୃଣଭୋଜୀ ରହିଥାନ୍ତି, ଯେଉଁମାନେ କି ମାଂସ ଆଦିକୁ ଛୁଇଁ ନଥାନ୍ତି। ସେହିପରି ତୃଣଭୋଜୀ। ଆଉ କେତେ ରହିଲେ ମାଂସାଶୀ, ଯେଉଁମାନେ ପ୍ରାଣୀମାନେ, ଯେଉଁ ଜୀବଜନ୍ତୁ ରହିଥାନ୍ତି, ସିଂହ, ବାଘ, ଏହିସବୁ କ'ଣ କରିଥାନ୍ତି? ସେମାନେ ମାଂସ ଖାଇକି ବଞ୍ଚିଥାନ୍ତି। ତ ସେମାନେ ହେଲେ ମାଂସାଶୀ ପ୍ରାଣୀର ଅନ୍ତର୍ଗତ। ତାପରେ ଦେଖିବା 3 ନମ୍ବର ଜୈବିକ ହେଉଛି ଅପଘଟକ ବା କେତେକ ଜାତିର ମୃତୋପଜୀବୀ ଅଣୁଜୀବ। ଅପଘଟକ, ସେମାନେ ଅପଘଟନ କରିକି କରିଥାନ୍ତି ଓ କେତେକ ମୃତୋପଜୀବୀ ଅଣୁଜୀବ, ଯାହା ହେଉଛି ଜୈବିକର 3 ନମ୍ବର କାରକ। ତାପରେ ଦେଖିବା ଏହି ଯେଉଁ ଅପଘଟକ ବା କାରକ ରହିଲେ, ମାନେ ଯେଉଁ ମୃତୋପଜୀବୀ ଅଣୁଜୀବ ରହିଲେ, ସେମାନେ କିପରି ରହିଥାନ୍ତି। ତ ଅଣୁଜୀବ ଯେଉଁ ରହିଥାଏ, ଅଣୁଜୀବ ଅତି କ୍ଷୁଦ୍ର, ସେମାନେ ଅତି କ୍ଷୁଦ୍ର ରହିଥାନ୍ତି, ଖାଲି ଆଖିରେ ଆମକୁ ଦେଖାଯାଆନ୍ତି ନାହିଁ। ଆମେ ତାହାକୁ ଦେଖିବା ପାଇଁ କାହାର ବ୍ୟବହାର କରାଯାଇଥାଏ? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ତାହାଙ୍କୁ ଦେଖିପାରୁ। ଅଧିକାଂଶ ଅଣୁଜୀବ ମାନଙ୍କର ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା କ୍ଷମତା ନଥାଏ। ସେମାନେ କ'ଣ କରିଥାଏ ନା, ସେମାନେ ପରଜୀବୀ କିମ୍ବା ମୃତୋପଜୀବୀ ଭାବରେ ସେମାନଙ୍କର ପରିସ୍ଥାନରୁ ଖାଦ୍ୟ ସଂଗ୍ରହ କରିଥାନ୍ତି। ତ ଏଠାରେ ଦେଖ, କହିଲେ କି ପରଜୀବୀ, ପରଜୀବୀ ଆମେ କାହାକୁ କହିବା କିମ୍ବା ମୃତୋପଜୀବୀ? ତ ହେଲା ଦେଖ, ମୃତୋପଜୀବୀ ଯେଉଁମାନେ, ଯେଉଁ ପ୍ରାଣୀ ଉଦ୍ଭିଦମାନେ ମରିଯାଇଥାନ୍ତି, ସେମାନଙ୍କ ମୃତ ଶରୀରରୁ ସେମାନେ କି ଏହି ଯେଉଁ ଅଣୁଜୀବ ରହିଥାନ୍ତି, ଅପଘଟକ ବା ଯେଉଁ ମୃତୋପଜୀବୀ ଅଣୁଜୀବ ସବୁ ରହିଥାନ୍ତି, ସେମାନେ ସେଇଟା ହେଉଛି ତାଙ୍କର ପରିସ୍ଥାନ। ଯେଉଁ ମୃତ ଶରୀର ବା ମୃତ ପ୍ରାଣୀ ଶରୀର ହେଉଛି ତାଙ୍କର ପରିସ୍ଥାନ। ସେଇଠାରୁ ସେମାନେ ସେହି ମୃତ ଶରୀରରୁ ଖାଦ୍ୟ ସଂଗ୍ରହ କରିଥାନ୍ତି, ସେଇଠାରେ ହିଁ ବାସ କରିଥାନ୍ତି। ତ ସେଇଟା ହେଲା ତାଙ୍କର ପରିସ୍ଥାନ। ତାପରେ ଦେଖିବା ଆମେ ଯେଉଁ ବିଶେଷତଃ ହେଉଛି ଯେଉଁ ମୃତୋପଜୀବୀ ଅଣୁଜୀବମାନେ ରହିଥାନ୍ତି, ସେମାନେ ଜୀବ ଶରୀରରୁ ଆବଶ୍ୟକ ଉପାଦାନ ସଂଗ୍ରହଣ କରନ୍ତି। ଯେଉଁ ମୃତ ଶରୀର ରହିଥାନ୍ତି, ଜୀବଜନ୍ତୁ ମରିଗଲେ କିମ୍ବା ଆଦି ଯେଉଁ ଉଦ୍ଭିଦ ସବୁ ମରିଗଲେ, ସେମାନଙ୍କର ଯେଉଁ ପଚାସଢ଼ା ଯେଉଁ ଶରୀର ରହିଥାଏ, ସେଠାରେ ହିଁ ସେଇ ଅଣୁଜୀବମାନେ ବାସ କରନ୍ତି ଓ ସେଠାରୁ ସେହି ଯେଉଁ ମୃତ ଶରୀରରୁ ହିଁ ଆବଶ୍ୟକ ଉପାଦାନ ଗ୍ରହଣ କରନ୍ତି, ଗ୍ରହଣ କରିଥାନ୍ତି ଆବଶ୍ୟକ ଉପାଦାନ ଓ ପରିବେଶକୁ ସେମାନେ ଦିଅନ୍ତି ଯବକ୍ଷାରଜାନ, ଅମ୍ଳଜାନ, ଅନ୍ୟାନ୍ୟ ପୋଷକ ପଦାର୍ଥ ସେମାନେ ତ୍ୟାଗ କରନ୍ତି, ଯାହାଫଳରେ କି ସେହି ଯେଉଁ ପୋଷକ ପଦାର୍ଥ ସେମାନେ ତ୍ୟାଗ କଲେ, ତାହା ପୁନର୍ବାର ଉଦ୍ଭିଦମାନେ ଗ୍ରହଣ କରିକି ନିଜର ବୃଦ୍ଧି ଓ ବିକାଶରେ ଲଗାନ୍ତି। ତ ସେ ଏଇଥିପାଇଁ ହେଉଛି ମୃତୋପଜୀବୀ ଅଣୁଜୀବଙ୍କୁ ଅପଘଟକ କୁହାଯାଏ। ସେମାନେ ଅପଘଟନ କରିବା ଫଳରେ ହିଁ ଆମର ଯେଉଁ ଉଦ୍ଭିଦ ରହିଲେ, ଉଦ୍ଭିଦ ଗୁଡ଼ିକ ପୋଷକ ପାଇକି ନିଜର ତାଙ୍କର ବୃଦ୍ଧି ଓ ବିକାଶ କରିପାରିଲେ। ତ ଏହା ଗଲା ଜୈବିକ ଉପାଦାନ ବିଷୟରେ। ତାପରେ ପଢ଼ିବା ଆମେ ଅଜୈବିକ ଉପାଦାନ ବିଷୟରେ ପଢ଼ିବା। ତ ଦେଖ, ଏହି ପରିସ୍ଥାନରେ ଅଜୈବିକ କାରକ ଗୁଡ଼ିକ ହେଲେ ଆଲୋକ, ତାପମାତ୍ରା, ଜଳ, ବାୟୁ, ମୃତ୍ତିକା, ନିଆଁ ଇତ୍ୟାଦି। ଏହି ଗୁଡ଼ିକ ହେଉଛନ୍ତି ଅଜୈବିକ। ସେମାନଙ୍କର ଜୀବନ ନାହିଁ, କିନ୍ତୁ ସେମାନେ ମୁଖ୍ୟ ଉପାଦାନ ଅଟନ୍ତି ଆମ ପରିସଂସ୍ଥାର। ଜୀବ ବଞ୍ଚି ରହିବା ପାଇଁ ଏହା ନିହାତି ଜରୁରୀ ଅଟେ। ତାପରେ ଦେଖ, ଯେଉଁ ଆମେ ଜାଣିଛେ କି ସବୁଜ ଯେଉଁ ଉଦ୍ଭିଦମାନେ ରହିଥାନ୍ତି, ସେମାନେ ଆଲୋକ ଶକ୍ତିକୁ ଖାଦ୍ୟ ବା ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିଥାନ୍ତି। ଯେଉଁ ଆଲୋକ ଶକ୍ତି ରହିଥାଏ, ଯେଉଁ ଉଦ୍ଭିଦମାନେ ରହିଥାନ୍ତି, ସେମାନେ କି ଯେଉଁ ତାଙ୍କର ପତ୍ର କିମ୍ବା ଡାଳ ଆଲୋକ ଆଡ଼କୁ ଗତି କରିଥାଏ ଓ ଆଲୋକ ଠାରୁ ସେମାନେ ଆଲୋକ ପାଇବା ପାଇଁ ଆଲୋକ ତାଙ୍କର ଚେର ମାଧ୍ୟମରେ ଜଳ ଓ ଅଙ୍ଗାରକାମ୍ଳ ତିନୋଟି ଯାକ ଉପାଦାନକୁ ନେଇକି ସେମାନେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ ଉଦ୍ଭିଦର ପତ୍ରଠାରେ। ତ ଯେଉଁ ଆଲୋକ ରହିଛି, ଏହା ହେଉଛି ମୁଖ୍ୟ ଉପାଦାନ ଖାଦ୍ୟ ପ୍ରସ୍ତୁତି ପାଇଁ ଉଦ୍ଭିଦର, ଓ ସେମାନେ ଖାଦ୍ୟ ପ୍ରସ୍ତୁତ କଲେ ଓ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିଥାନ୍ତି। ତ ସେହି ଯେଉଁ ଖାଦ୍ୟ ଉପରେ ସମଗ୍ର ଜୀବଜଗତ ନିର୍ଭରଶୀଳ, ଆମେ ମଧ୍ୟ ନିର୍ଭରଶୀଳ କି ନାହିଁ? ସମସ୍ତ ଜୀବଜଗତ ସେହି ଖାଦ୍ୟ ଉପରେ ହିଁ ନିର୍ଭରଶୀଳ। ଆମେ ମୁଖ୍ୟତଃ ବେଶୀ ପରିମାଣର ଖାଦ୍ୟ କେଉଁଠାରୁ ପାଇଥାଉ ନା ଉଦ୍ଭିଦମାନଙ୍କ ଠାରୁ ମିଳିଥାଏ ଆମକୁ। ସେମିତି ଦେଖ, ଆଲୋକର ଯେଉଁ ତୀବ୍ରତା ଓ ଅବଧି ସହିତ ତାପମାତ୍ରା, ଜଳ, ବାୟୁ, ମୃତ୍ତିକା ଇତ୍ୟାଦି ମିଶିକି ଏକ ପରିସ୍ଥାନରେ ଜଙ୍ଗଲ ହେବା କି ତୃଣଭୂମି ବା ମରୁଭୂମି ହେବ କହିକି ନିର୍ଣ୍ଣୟ ହୋଇଥାଏ। ଆଚ୍ଛା, ତମେମାନେ ତ ଦେଖିଥିବ କି ଯେଉଁଠାରେ ମୃତ୍ତିକା ଭଲ ରହିଥାଏ, ଆଲୋକ ସେଠାରେ ପଡ଼ୁଥାଏ, ଜଳବାୟୁ ଠିକ୍ ରହିଥାଏ, ତ ସେହି ସବୁ ସ୍ଥାନରେ ଜଙ୍ଗଲ ସୃଷ୍ଟି ହୋଇଥାଏ। ଜଙ୍ଗଲ ଭଳି ଏକ ପରିସ୍ଥାନ ସୃଷ୍ଟି ହୋଇଥାଏ ଯେଉଁଠାରେ ଆଲୋକର ତୀବ୍ରତା ରହିଥାଏ, ଅଧିକ ଅବଧି, ଅଧିକ ତାପମାତ୍ରା ରହିଥାଏ। ତାପମାତ୍ରା ଅଧିକ ହେବା ଦ୍ୱାରା କି ସେଠାରେ ମରୁଭୂମି ସୃଷ୍ଟି ହୋଇଥାଏ। ତ ଏହିପରି ଭିନ୍ନ ଭିନ୍ନ ଜଳ, ତାପମାତ୍ରା, ଆଲୋକର ତୀବ୍ରତା, ବାୟୁ, ମୃତ୍ତିକା ଇତ୍ୟାଦିକୁ ନେଇକି ଭିନ୍ନ ଭିନ୍ନ ପରିସ୍ଥାନ ସୃଷ୍ଟି ହୋଇଥାଏ। ତାପରେ ଦେଖିବ, ଯେଉଁ ଆଗକାଳରେ ଯେଉଁ ଆଦିମ ମଣିଷମାନେ ରହିଥିଲେ, ସେମାନେ କିପରି ଖାଦ୍ୟ ଖାଉଥିଲେ? ସେମାନେ ଫଳମୂଳ ଆଦି ସବୁ ଖାଦ୍ୟ ଖାଉଥିଲେ। ତାପରେ ସେମାନେ ଜାଣିଲେ କି ପୋଡ଼ା ମାଂସ ଖାଇବା ପାଇଁ। ସେମାନେ ଯେଉଁ ପୋଡ଼ା ମାଂସ କଲେ, ସେଥିରେ ଯେଉଁ ନିଆଁ ଜଲେଇବା, ତାହା ହେଉଛି ଏବେକାଳର କୁହାଯାଏ କି ସେହି ଯେଉଁ ନିଆଁ ଜଲେଇବା ପଦ୍ଧତି ମନୁଷ୍ୟର ପ୍ରଥମ ବୈଜ୍ଞାନିକ ଉଦ୍ଭାବନ ଥିଲା। ମନୁଷ୍ୟମାନେ ହିଁ ସେହି ନିଆଁର ଉଦ୍ଭାବନ କରିଥିଲେ, ଯାହାକୁ ସେମାନେ ପୂର୍ବ କାଳରେ ବ୍ୟବହାର କରିକି ମାଂସ ଆଦିକୁ ପୋଡ଼ିକି ଖାଉଥିଲେ। ପୁଣି ସେମାନେ ଦେଖିଥିବ କି ଜଙ୍ଗଲରେ ଯେଉଁ ନିଆଁ ଲାଗିଲେ ନିମିଷକ ମଧ୍ୟରେ, ମାନେ କିଛି କ୍ଷଣ ମଧ୍ୟରେ ଜଙ୍ଗଲ, ପୁରା ଜଙ୍ଗଲ ପରିସ୍ଥାନ ପୋଡ଼ି ହୋଇକି, ଜଙ୍ଗଲ ଏକ ପରିସ୍ଥାନ, ତ ସେ ଜଙ୍ଗଲ ବା ସେଇ ପରିସ୍ଥାନ ପୋଡ଼ି ହୋଇକି ପାଉଁଶ ହୋଇଯାଏ। ତ ହଜାର ହଜାର ଜାତିର ଯେଉଁ ଉଦ୍ଭିଦ ପ୍ରାଣୀ ଧ୍ୱଂସ ପାଇଯାଆନ୍ତି ସେହି ନିଆଁ ଜଳିଯିବା, ପାଉଁଶ ହୋଇଯିବା ଫଳରେ। ତେଣୁ ନିଆଁକୁ ଅଜୈବିକ କାରକ ହିସାବରେ ନିଆଯାଇଥାଏ। ତ ଜାଣିଲ ନିଆଁକୁ କାହିଁକି ଅଜୈବିକ କାରକ ହିସାବରେ ନିଆଯାଏ। ତାପରେ ଦେଖିବା ଆମେ ବିଭିନ୍ନ ପ୍ରକାର ପରିସ୍ଥାନ। ତ ଏଥିପାଇଁ ଆମେ ଗୋଟିଏ ପରୀକ୍ଷା କରିବା। ଗୋଟିଏ କୁଣ୍ଡରେ ଥିବା ସପ୍ତଫେଣୀ ଜାତୀୟ ଉଦ୍ଭିଦ ଆଣିବା ଓ ଅନ୍ୟ ଏକ କୁଣ୍ଡରେ ଲାଗିଥିବା ମଲ୍ଲି ଗଛ ଆଣିବା। ସେ ଦୁହି ଜଣଙ୍କର ମାଟି ଉପରିସ୍ଥ ଯେଉଁ କୁଣ୍ଡରେ ରହିଲା ମାଟି, ତ ମାଟି ଯେଉଁ ମାଟିର ଉପରିସ୍ଥ ଯେଉଁ ତାହାର ପତ୍ର, ଫୁଲ, କାଣ୍ଡ ସବୁ ରହିଲା, ସେହି ଉପରିସ୍ଥ ଗଛର ଯେଉଁ ଉପରିସ୍ଥ ଭାଗ ରହିଛି, ଅଂଶ ରହିଛି, ତାହାକୁ ପଲିଥିନ୍ ଦ୍ୱାରା ବାନ୍ଧିଦେବା ଓ କିଛି ସମୟ ପାଇଁ ଖରାରେ ରଖିଦେବା। ତାପରେ ଦେଖିବ କ'ଣ ଦେଖିବ ପିଲାମାନେ? ସେଥିରେ ଦେଖିବ କି ଯେଉଁ ପଲିଥିନ୍ ଆମେ ବାନ୍ଧି ରହିଛେ, ସେଇ ପଲିଥିନ୍ରେ ଛୋଟ ଛୋଟ ଜଳବିନ୍ଦୁ ସବୁ ଲାଗି ରହିଥିବ। କିନ୍ତୁ ଦୁଇଟି ଯାକ ଯେଉଁ ମୁଣିରେ ବା ପଲିଥିନରେ ସମାନ ସମାନ ପରିମାଣର ଜଳବିନ୍ଦୁ ଦେଖିପାରିବା ନାହିଁ। କାରଣ ତାପରେ ଦେଖିବ କି ଯେଉଁ ସପ୍ତଫେଣୀ ଜାତୀୟ ଉଦ୍ଭିଦ ରହିଛି, ସେ ସବୁଠାରୁ କମ୍ ଜଳବିନ୍ଦୁ, ତାହାର ପଲିଥିନ୍ ଯେଉଁ ବାନ୍ଧିଥିଲେ ସେଥିରେ ସବୁଠାରୁ କମ୍ ଜଳବିନ୍ଦୁ ଲାଗିଥିବ କିମ୍ବା ଆଦୌ ଲାଗିନଥିବ। କିନ୍ତୁ ଯେଉଁ ଅନ୍ୟ ଯେଉଁ ମଲ୍ଲି ଗଛ ରଖିଛି, ସେଇଥିରେ ସେହି ଯେଉଁ ବାନ୍ଧିଥିବା ପଲିଥିନରେ ଅଧିକ ଜଳବିନ୍ଦୁ ଲାଗିଛି। ଏ କାରଣ କାହିଁକି କି ଏହି ସପ୍ତଫେଣୀ ଉଦ୍ଭିଦରେ କମ୍ ଜଳବିନ୍ଦୁ ଲାଗିଛି? କାରଣ ହେଉଛି ଏହି ଯେଉଁ ସପ୍ତଫେଣୀ ଗଛ ବା ଉଦ୍ଭିଦ ରହିଛି, ସେ ମରୁଭୂମିରେ, ତାହାର ପରିସ୍ଥାନ ହେଉଛି ମରୁଭୂମି, ସେ ମରୁଭୂମି ଜାତୀୟ ଉଦ୍ଭିଦ ଅଟେ। ସେଇଥିପାଇଁ ତାହାର ଗୁଣ ହେଉଛି କି ସେ ଜଳ ସଂରକ୍ଷଣ କରିଥାଏ। ସେ ତାହାର ଜଳ ସଂରକ୍ଷଣର ଆବଶ୍ୟକତା ଥାଏ। ଯେଉଁମାନେ ଯେଉଁ ମରୁଭୂମିରେ ଉଦ୍ଭିଦମାନେ ବା ପ୍ରାଣୀମାନେ ରହିଥାନ୍ତି, ତାଙ୍କର ପରିସ୍ଥାନ ହେଉଛି ମରୁଭୂମି, ସେମାନେ କ'ଣ କରିଥାନ୍ତି? ସେମାନେ ସେହିଭଳି ଢଙ୍ଗରେ ତାଙ୍କର ଶରୀର ଗଠନ ହୋଇଥାଏ ଓ ସେମାନେ ଜଳ ସଂଗ୍ରହ କରିକି ସଂରକ୍ଷଣ କରିଥାନ୍ତି। ତ ସେମାନଙ୍କର ଆବଶ୍ୟକତା, ଜଳ ସଂରକ୍ଷଣ କରିବା ପାଇଁ ଆବଶ୍ୟକତା ରହୁଥିବାରୁ ସେମାନେ ଜଳ ସଂଗ୍ରହ ସଂରକ୍ଷଣ କରିଥାନ୍ତି। ସେଇଥିପାଇଁ ସେମାନଙ୍କର ଦେଖିବ କି ଏହି ଯେଉଁ ସପ୍ତଫେଣୀ ଗଛ ରହିଛି ବା ଉଦ୍ଭିଦ ରହିଛି, ତାହାର ପତ୍ର ଗୁଡ଼ିକ କଣ୍ଟାରେ ରୂପାନ୍ତରିତ ହୋଇଥାଏ। ପତ୍ର ବାହାରି ନଥାଏ, ସେଗୁଡ଼ିକ କଣ୍ଟା କଣ୍ଟା ହୋଇକି ରୂପାନ୍ତରିତ ହୋଇଥାଏ। ପତ୍ର ଗୁଡ଼ିକ ମଧ୍ୟ କଣ୍ଟାରେ ରୂପାନ୍ତରିତ ହୋଇଯାଏ। ତୁମେମାନେ ଦେଖିଥିବ କି ଯେଉଁ ସେହି ସପ୍ତଫଣୀ ଗଛର ଭଳି ମାଂସଳ ଅଂଶ ଯେଉଁ, ତାହା ରୂପାନ୍ତରିତ କାଣ୍ଡରେ ପରିଣତ ହୋଇଥାଏ। ସେଥିରେ ମଧ୍ୟ ଜଳ ସଂରକ୍ଷଣ ହୋଇକି ରହିଥାଏ। ତାପରେ ଦେଖିବା ଆମେ ଯେଉଁ ମରୁଭୂମିର ଉଦ୍ଭିଦମାନଙ୍କର ବିଷୟରେ ତ ଆମେ ଜାଣିଲେ। ଜାଣିଲା ପରେ କହିପାରିବ କି ଅନ୍ୟ ସ୍ଥାନମାନଙ୍କରେ ପ୍ରାଣୀ ଓ ଉଦ୍ଭିଦ କିପରି ରୁହନ୍ତି? ଅନ୍ୟ ମରୁଭୂମିରେ ତ ସେମାନଙ୍କର ଜଳ ସଂରକ୍ଷଣ ପାଇଁ ଆବଶ୍ୟକତା ରହିଥାଏ, ସେଇଥିପାଇଁ ସେମାନେ ଜଳ ସଂରକ୍ଷଣ କରିକି ରହିଥାନ୍ତି। କିନ୍ତୁ ଅନ୍ୟ ସ୍ଥାନମାନଙ୍କରେ ସେତିକି ଜଳର ଅଭାବ ନଥାଏ, ତ ସେମାନେ ସେତିକି ଜଳ ସଂଗ୍ରହ କରିନଥାନ୍ତି। କେତେକ ଜଳରେ ବି ରହନ୍ତି। ଜଳରେ ଯେଉଁ ଜୀବମାନେ ବାସ କରନ୍ତି, ମାଛ, ସାପ, ବେଙ୍ଗ, କଙ୍କଡ଼ା ଆଦି ଯେଉଁ ଜଳଜ ଜୀବ ରହିଥାନ୍ତି, ସେମାନେ ତ ଜଳରେ ବାସ କରନ୍ତି। ତାପରେ ଦେଖ, ମାଛକୁ ତ ଦେଖିଛ ସେ, ତାହେଲେ ଯେଉଁ ମାଛ ରହିଛି, କୁହ କି ସେହି ମାଛ ଜଳରେ କିପରି ରହିପାରେ? ମାଛ ହେଉଛି ଗୋଟିଏ ଜଳଜ ପ୍ରାଣୀ। ମାଛର ଶରୀର ଜଳରେ ରହିବା ପାଇଁ ଉପଯୁକ୍ତ। ସେଇ ମାଛ ଜଳଜ ଯେଉଁ ଜୀବମାନେ ରହିଥାନ୍ତି, ସେମାନେ ତ ଜଳରେ ରହିଲେ, କିନ୍ତୁ ସେମାନଙ୍କୁ ଛାଡ଼ିକି, ଜଳଜ ଜୀବମାନଙ୍କୁ ଛାଡ଼ିକି ଆଉ ଯେଉଁ ବହୁତ ଜୀବ ରହିଥାନ୍ତି, ଅନେକ ଜୀବ ରହିଥାନ୍ତି, ସେମାନେ ସବୁ ଅଧିକାଂଶ ଜୀବ ସ୍ଥଳ ଭାଗରେ ବାସ କରନ୍ତି। ଏହାର କାରଣ କ'ଣ? କାହିଁକି ନା ସେମାନଙ୍କର ଶରୀର ସେହିପରି ଢଙ୍ଗରେ ଗଢ଼ା ହେଇଛି, ସେମାନେ ସ୍ଥଳ ଭାଗରେ ବାସ କରିପାରିବେ। ତାପରେ ଦେଖ, ଯେଉଁ ପରିବେଶର ଅବସ୍ଥା, ଆବଶ୍ୟକୀୟ ପଦାର୍ଥରେ ପରିମାଣକୁ ନେଇକି ପରିସ୍ଥାନର ଦୁଇଟି ପ୍ରକାରରେ ହୋଇଥାଏ। ଦୁଇ ଭାଗରେ ସେମାନଙ୍କୁ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସ୍ଥଳୀୟ ପରିସ୍ଥାନ ଓ ଜଳୀୟ ପରିସ୍ଥାନ। ଯେଉଁମାନେ ସ୍ଥଳ ଭାଗରେ ଯେଉଁମାନେ ଜୀବମାନଙ୍କର ପରିସ୍ଥାନ ଅଟେ, ଯେଉଁମାନେ ବାସ କରନ୍ତି, ସେମାନେ ହେଉଛି ସ୍ଥଳୀୟ ପରିସ୍ଥାନରେ ଅନ୍ତର୍ଗତ ହେବେ ଓ ଯେଉଁ ଜୀବମାନେ ଜଳଜ ଜୀବ ଅଟନ୍ତି ବା ଜଳରେ ବାସ କରିଥାନ୍ତି, ସେମାନଙ୍କ ପରିସ୍ଥାନ ହେଉଛି ଜଳ, ତ ସେଇମାନେ ହେଉଛି ଜଳୀୟ ଜୀବର ଜଳୀୟ ପରିସ୍ଥାନର ଅନ୍ତର୍ଗତ ହେବେ। ତ ତାପରେ ଦେଖିବା ଆମେ ଉଦ୍ଭିଦମାନଙ୍କର ପରିସ୍ଥାନ। ପରିସ୍ଥାନରେ ଜଳର ପରିମାଣ ଅନୁସାରେ ଉଦ୍ଭିଦର ଜୀବନଶୈଳୀ ଗଠନରେ ଅନେକ ପରିବର୍ତ୍ତନ ଦେଖାଯାଏ। ତାପରେ ଦେଖିବା ଆମେ ଉଦ୍ଭିଦର ପରିସ୍ଥାନ। ପରିସ୍ଥାନରେ ଯେଉଁ ଜଳର ପରିମାଣ, କେତେ ପରିମାଣର ଜଳ ରହିଛି ସେହି ପରିସ୍ଥାନରେ ଓ ଉଦ୍ଭିଦ ବା ଉଦ୍ଭିଦ ଯେଉଁ ରହିଥାନ୍ତି, ସେମାନଙ୍କର ଜୀବନଶୈଳୀ, ସେମାନଙ୍କର ଗଠନ, ଅନେକ ଗଠନରେ ଅନେକ ପରିବର୍ତ୍ତନ ଦେଖାଯାଇଥାଏ। ତ ସେମାନଙ୍କର ଯେଉଁ ଜଳର, ଯେଉଁ ପରିସ୍ଥାନରେ ଜଳର ପରିମାଣ କେତେ ରହିଛି, ସେମାନଙ୍କର ଜୀବନଶୈଳୀ କିପରି, ସେମାନଙ୍କର ଗଠନ କିପରି, ତାହା ପରିସ୍ଥାନ ଉପରେ ନିର୍ଭର କରିକି ତାଙ୍କର ଶରୀରର ବା ସେପରି ଗଠନ ହୋଇଥାଏ ବା ସେହିପରି ଭାବରେ ସେମାନଙ୍କର ପରିବର୍ତ୍ତନ ଦେଖାଯାଇଥାଏ। ସେଠାରେ ଦେଖ, ସେଠାରେ ଆଲୋକ, ତାପମାତ୍ରା, ମୃତ୍ତିକା, ବାୟୁ ଭଳି କାରକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସେମାନଙ୍କୁ ନେଇକି ସେମାନେ ଜୀବନଶୈଳୀ ଚାଲିଥାଏ। ତେଣୁ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ନିହାତି ଆବଶ୍ୟକ। ଆଉ ସେମାନଙ୍କ ଭୂମିକା ଭଳି ସେହିଭଳି ରହିଥାଏ। ଯେଉଁ ପରିସ୍ଥାନରେ ଯେତିକି ପରିମାଣରେ ରହିବା କଥା, ସେହି ଢଙ୍ଗରେ ସେମାନଙ୍କ ଶରୀର ଗଠନ ହୋଇ। ତାପରେ ଦେଖ, ପରିସ୍ଥାନର ଅନୁସାରେ ଉଦ୍ଭିଦମାନେ ତିନି ପ୍ରକାରର। ସେମାନଙ୍କ ପରିସ୍ଥାନ ଯେପରି, ସେହି ଉଦ୍ଭିଦମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ଦେଖ, ପ୍ରଥମ ହେଲା ମରୁଜ। ମରୁଜ ଉଦ୍ଭିଦମାନେ ସେମାନେ ହେଲେ ଯେଉଁ ଅଞ୍ଚଳରେ କ'ଣ ହୋଇଥାଏ ନା ଜଳାଭାବ ଦେଖାଦେଇଥାଏ ବା ମରୁଭୂମି ଯେଉଁ ଭଳି ଅଞ୍ଚଳରେ ଉଦ୍ଭିଦମାନେ ଯେଉଁ ସୃଷ୍ଟି ହୋଇଥାନ୍ତି, ସେମାନଙ୍କୁ କୁହାଯାଏ ମରୁଜ ଉଦ୍ଭିଦ। ତାପରେ ଦେଖ, ସେକେଣ୍ଡ ରହିଛି ଆର୍ଦ୍ରଭୂମିଜ। ଆର୍ଦ୍ରଭୂମିଜ କ'ଣ ନା ଯେଉଁଠାରେ ସନ୍ତସନ୍ତିଆ ଅଞ୍ଚଳରେ ବଢ଼ୁଥିବା ଉଦ୍ଭିଦ, ସେମାନଙ୍କୁ କୁହାଯାଏ ଆର୍ଦ୍ରଭୂମିଜ ପରିସ୍ଥାନ। ସେଇଠାରେ ସେଇ ଉଦ୍ଭିଦମାନେ ସନ୍ତସନ୍ତିଆ ଅଞ୍ଚଳରେ ବଢ଼ୁଥିବା ଯେଉଁ ଉଦ୍ଭିଦମାନେ ସେଇଠାରେ ହିଁ ବାସ କରିଥାନ୍ତି। ତାପରେ 3 ନମ୍ବର ରହିଛି ଜଲଜ, ମାନେ ଜଳାଧିକ୍ୟ ଅଞ୍ଚଳରେ ବାସ କରୁଥିବା ଉଦ୍ଭିଦ ହେଲେ ଜଲଜ ଉଦ୍ଭିଦ।